ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଗୋଟେ ଡିପି ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛି। ତାକୁ ମୁଁ ସିମ୍ପଲ୍ ଗୋଟେ ବଟଲ୍ ଦେଇଛି ଆଉ ବଟଲ୍ ଦୁଇ ପଟ ସାଇଡ଼୍ରେ ମୁଁ ଦୁଇଟା ହୋଲ୍ କରିଦେଇଛି, ସୋ that ସେପଟୁ ପାଣି ଆସୁଛି। ଏବେ ଦେଖ, ସେ ବଟଲ୍ ଛାଡ଼ିଦେବେ, କିନ୍ତୁ କ'ଣ ହେଉଛି ସମସ୍ତେ ଅବଜର୍ଭ କର। ଫାଷ୍ଟ ସେ ବଟଲ୍ ଛାଡ଼ିଲେ, ଏବେ ଅବଜର୍ଭ କର, ଭଲସେ ଅବଜର୍ଭ କର, କ'ଣ ହେଉଛି ଦେଖିବେ ସମସ୍ତେ। ଦେଖ, ପାଣି ଆସିବା ବନ୍ଦ ହେଇଗଲା। ଆଉ ଥରେ ଦେଖ, ଯେତେବେଳେ ପଡ଼ୁଛି ପାଣି ଆସିବା ବନ୍ଦ ହେଇଯାଉଛି। ଏ କ'ଣ ପାଇଁ ହେଉଛି ଆମେ ଆଲୋଚନା କରିବା। ଏବେ ଯାହା ହେଲା ଜାଣିପାରିଲ କ'ଣ ପାଇଁ ପାଣିଟା ବନ୍ଦ ହେଇଗଲା? ଜାଣିନ? ଦେଖ, ଆକ୍ଚୁଆଲି କଥା ହେଉଛି କ'ଣ ନା, ଯେତେବେଳେ ଆମେ ବଟଲଟାକୁ ଧରିଥିଲୁ, ସେତେବେଳେ ଦୁଇ ପଟ ସାଇଡ଼୍ରେ ମୁଁ ଦୁଇଟା ହୋଲ୍ କରିଥିଲି ଆଉ ସେଇ ଦୁଇ ପଟ ସାଇଡ଼୍ରୁ ପାଣି ଆସୁଥିଲା ଭାରି। ତା ମାନେ ପାଣି ଏଥିପାଇଁ ଆସୁଥିଲା କାହିଁକିନା ତା ଉପରେ ଗ୍ରାଭିଟି ଆକ୍ଟ କରୁଛି। ଗ୍ରାଭିଟି ଚାହିଁବ ସବୁବେଳେ ସେ କିନ୍ତୁ ତଳକୁ ଯାଏ। ତ ଯେଉଁ ଦୁଇଟା ହୋଲ୍ ଅଛି, ସେ ଦୁଇଟା ହୋଲ୍ ଭିତରେ ଦେଇ ପାଣିଟା ବାହାରକୁ ଆସିଲା। କିନ୍ତୁ ଯେତେବେଳେ ମୁଁ ପାଣି ବୋଟଲଟାକୁ ତଳକୁ ଛାଡ଼ିଦେଲି, ସେତେବେଳେ ପାଣିଟା ବନ୍ଦ ହେଇଗଲା, ହଁ କି ନାହିଁ? ତା ମାନେ gravity not act on a falling body. ତା ମାନେ ଯଦି ଗୋଟେ ବଡ଼ିଟେ ତଳକୁ ଖସୁଛି, ତାହେଲେ ତା ଉପରେ ଗ୍ରାଭିଟି ଆଉ ଆକ୍ଟ କରିବ ନାହିଁ, କାହିଁକିନା ସେ ଅଲରେଡ଼ି ତଳକୁ ଯାଉଛି। ତ ସେଥିପାଇଁ ଯେତେବେଳେ ମୁଁ ପାଣି ବୋଟଲକୁ ତଳକୁ ଛାଡ଼ିଦେଲି, କ'ଣ ହେଲା ନା ଗ୍ରାଭିଟି ତ ଆକ୍ଟ କରିବନି, ତେଣୁ ପାଣିଟା ଯିବା ବନ୍ଦ ହେଇଗଲା। ବୁଝିପାରିଲ ତ? ଯଦି ଜାଣିପାରିଲ, ଭିଡ଼ିଓକୁ ଦେଖିବ ପରେ ଭିଡ଼ିଓ କ'ଣ କରିବ?
ଲାଇକ୍ କରିବ।
ଆଉ ଚ୍ୟାନେଲକୁ ନୂଆ ଆସିଥିଲେ?
କରିବ। ଆଉ ଚ୍ୟାନେଲକୁ ନୂଆ ଆସିଲେ
ସବସ୍କ୍ରାଇବ୍ କରିବ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, thank
thank you.